ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ଟିକଚନ୍ଦ ମାଝୀ।
ଆଜ୍ଞା, ଆପଣଙ୍କର ଠିକଣା?
ଗାଁ ଦଶପୁର, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କଠୁ କେବେ ଦୀକ୍ଷା ଗ୍ରହଣ କଲେ?
ମୁଁ 2019ରେ ତାଙ୍କର ଦୀକ୍ଷା ଗ୍ରହଣ କଲି।
ଆଜ୍ଞା, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କୁ ଗୁରୁ ଧାରଣ କରିବା ପୂର୍ବରୁ ଆପଣ କୌଣସି ଗୁରୁ ଧାରଣ କରିଥିଲେ କି?
ନାଇଁ, ମୋ ଜୀବନରେ କୌଣସି ଗୁରୁ ଧାରଣ ନେଇ କରୁଥିଲି। ଆମେ ଆଦିବାସୀ ହେବାର କାରଣ ଆମେ ଦେବୀ ଦେବତା ପୂଜା କରୁଥିଲୁ। କାରଣ ଆମର ଗାଁରେ ଯେତେ ଦେବୀ ଦେବତା ଥିଲା, ସେମିତି ପୂଜା କରୁଥିଲୁ। ଆର୍ ସେତି ବି କିଛି ଲାଭ ଆମକୁ କିଛି ନାଇଁ ମିଲୁଥି। ଆରୁ ଦ୍ୱାରା ଆମେ ମଦ ଫଦ ପିଉଥିଲୁ ବହୁତ। ଆମେ କିଛି ଭଗବାନକେ ବି ନାଇଁ ମାନୁଥିଲି କି କୌଣସି କିଛି ଜିନିଷକେ ବି ସେତିକି ନାଇଁ ମାନୁଥିଲି।
ଆଜ୍ଞା, ତ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କୁ ଦୀକ୍ଷା ନେଲା ପରଠୁ ଆପଣଙ୍କୁ କ'ଣ କ'ଣ ଭୌତିକ, ଆଧ୍ୟାତ୍ମିକ ଲାଭ କିଛି ମିଳିଲା?
ପହିଲା ଲାଭ ତ ମୋର୍ ନଶା ସରାବ ଛାଡ଼ିଗଲା, ମାନେ ଦାରୁ ଯେନ୍ଟା ମଦ ପିଉଥିଲି, ସେଟା ମୋରଟା ଛାଡ଼ିଗଲା ସନ୍ଥ ରାମପାଲ ଗୁରୁ ମହାରାଜର ଦୟା ସେ। ଆର୍ ଦୁସରା ଲାଭ, ମୋର୍ ପରିସ୍ରା ଦ୍ୱାର ଜଲୁଥିଲା ବହୁତ, 10 ବର୍ଷ ହେଇଯାଇଥିଲା ନା ଜଲୁଥିଲା, ସେଟା ଠିକ୍ ହେଲା ମୋର୍।
ତ ସନ୍ଥ ରାମପାଲଜୀ ମହାରାଜଙ୍କ ଦୀକ୍ଷା ପାଇବା ପରେ ଆପଣଙ୍କୁ କ'ଣ କ'ଣ ଆଧ୍ୟାତ୍ମିକ, କ'ଣ କ'ଣ ଭୌତିକ ଲାଭ ମିଳିଲା?
ଆଧ୍ୟାତ୍ମିକ ଦିନଟା ଲାଭ ଯେନ୍ଟା ମୁଇଁ କହୁଛେ, ସେଟା ଲାଭ ମିଳିଲା।
ତ ଆପଣ ମାନେ ପୂର୍ବରୁ ସନ୍ଥ ରାମପାଲଜୀ ମହାରାଜଙ୍କ ଦୀକ୍ଷା ପୂର୍ବରୁ ଆପଣ ମଦ ପିଉଥିଲେ। ଆଚ୍ଛା, ମଦ ଆପଣ ଛାଡ଼ିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଯୋଜନା ଆଣୁଛନ୍ତି, ଆଉ ଜିଲ୍ଲା ସ୍ତରୀୟ ମଧ୍ୟ ବିଭିନ୍ନ ପ୍ରକାର ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି କରାଯାଉଛି। କିନ୍ତୁ ଏତେ ସରକାରର ପରିଶ୍ରମ ସତ୍ତ୍ୱେ ଲୋକମାନେ ହଜାର ହଜାର ସଂଖ୍ୟାରେ ମଦରେ ଆକ୍ରାନ୍ତ ହୋଇ ପାରିବାରିକ ଜୀବନ ନଷ୍ଟ ହେଉଛି। ତ ସନ୍ଥ ରାମପାଲଜୀ ମହାରାଜଙ୍କୁ ଆପଣ ଦୀକ୍ଷା ପାଇଲା ପରେ ଆପଣଙ୍କର ଯେଉଁ ମଦ, ଯେଉଁ ନିଶା, ଯେଉଁ ଗ୍ରସ୍ତ ଜୀବନ ଥିଲା, ଆପଣ କିଛି କେମିତି ଶେଷ ହେଲା?
ସେଟା ସନ୍ଥ ରାମପାଲ ଗୁରୁ ମହାରାଜ ଜି ଯେନ୍ଟା ପ୍ରଥମ ନାମ ଦେସନ୍, ତାଙ୍କର ନାମକୁ ଜପ କଲା ପରେ କିଛି ଦିନ ଗଲା ପରେ अपने आप ଦୂର ହେଇଯାଇଛି, ଜାଣିଛ କେଁ? ଆମେ ତ ବହୁତ ପୁରା ଏମିତି ବି ପିଉଥିଲୁ, ଉଞ୍ଜଲା ଧରିକରି ବି ଦାରୁ ପିଉଥିଲୁ ଆମେ, ଆରୁ ଲୋକକୁ ଗାଲି ଗୁଲଜ ବି କରୁଥିଲୁ, କୌଣସି ଭଗବାନ ମହାପ୍ରଭୁ କୌଣସି ବି ନାଇଁ ମାନୁଥିଲୁ, ଜାଣିଛ। ତାପରେ ରାମପାଲଜୀ ଗୁରୁ ମହାରାଜ କି ଶରଣରେ ମାନେ ଆମେ ଅନଲାଇନରେ ମୋବାଇଲରେ ରାମପାଲଜୀ ଗୁରୁ ମହାରାଜର ସତ୍ସଙ୍ଗ ଶୁଣିଲୁ, ତାଙ୍କର ବିଚାରକେ ବିଚାରଧାରାକେ ଶୁଣିଲୁ। ତାପରେ ପୁରା ବିଚାରଧାରାକେ ଶୁଣିଲା ପରେ ତାପରେ ଆମ ଗାଁରେ ରଞ୍ଜିତ ମାଝୀ ବୋଲିକରି ସେ ଅଛନ୍, ସେ ଆମକେ ସେ ଠିକଣା ଦେଲେ ଆର୍ ତାଙ୍କେ ଆନିକିନା ଆମକେ ନାମ ଦୀକ୍ଷା ଗ୍ରହଣ କରାଲେ।
ତ ଆପଣ ମାନେ କହୁଛନ୍ତି କି ଆପଣ ଯୋଉ ନିଶାଗ୍ରସ୍ତ ଥିଲେ, ସନ୍ଥ ରାମପାଲଜୀ ମହାରାଜଙ୍କର ଯୋଉ ଆପଣ ନାମ ଦୀକ୍ଷା ନେଲା ପରେ ଧୀରେ ଧୀରେ ସବୁ ଛାଡ଼ିଗଲା, ଏଟା କେମିତି ସମ୍ଭବ ହେବ?
ତାଙ୍କର ମନ୍ତ୍ରରେ ଶକ୍ତି ଅଛେ ତାଙ୍କର। ଦେଖ, ସେମାନେ ଏମିତି ଯେ ଗୋଟେ ଅନଲାଇନରେ ନାମ ଦେଇକିନା, ଗୋଟେ ଟିଭି ମାଧ୍ୟମରେ, ଟେଲିଭିଜନରେ ମାଧ୍ୟମରେ ନାମ ଦେଇକିନା ଗୋଟେ ଲୋକ ନଶା ଛାଡ଼ି ଯାଉଛେ। ତାଙ୍କର ମନ୍ତ୍ରକେ ଯିଏ ଜାପ କରବା, ଶ୍ରଦ୍ଧା ସହିତ ଯଦି ଜାପ କରବା, ଅଟୋମେଟିକ अपने आप ଛାଡ଼ିଯିବା, କୌଣସି ବି ନଶା ବି ହେଇଥାଉ, ସେ ବିରାଟ ବିରାଟ ନଶା ବି ହେଇଥାଉ। କ୍ୟୁଁକି ମୁଇଁ ଗ୍ରେଟ୍ ମଦୁଆ ଏ, ଆର୍ ମତେ ଗାଁରେ ବହୁତ ଲୋକ ଡରନ୍। ମୋର୍ ନାଁ ଟିକଚନ୍ଦ ମାଝୀ, ମୋ ଗାଁ ଦଶପୁର, ଆର୍ ମତେ ବହୁତ କିଛି ଲୋକ ଡରନ୍, ଆର୍ ମତେ ଫାଲତୁ କେସ୍ କରିକିନା ମତେ କାରଣ ଜେଲରେ ବି ପକେଇଥିଲେ। ହେଲେ ରାମପାଲଜୀ ଗୁରୁ ମହାରାଜର ତାଙ୍କର ବିଚାରଧାରାକୁ ମୁଁ ଆଗରୁ ସତ୍ସଙ୍ଗକୁ ଶୁଣିଥିଲି। ସେମାନେ ବୋଇଲେ ଯେ सच को कुछ दिन के लिए दबाया जा सकता है, लेकिन नहीं मिटाया जा सकता है। लेकिन ऐसा ही हुआ, मेरे ऊपर कितने भी इल्जाम लगाया था, लेकिन कोर्ट ने लास्ट टाइम पर मुझे बाइज्जत बरी कर दिया।
ଆଜ୍ଞା, ଆମର ଓଡ଼ିଶାରେ, ଭାରତରେ ହଜାର ହଜାର ଗୁରୁ ଅଛନ୍ତି, କିନ୍ତୁ ଏମିତି କ'ଣ ଅଛି ସନ୍ଥ ରାମପାଲଜୀ ମହାରାଜକୁ ହିଁ ଆପଣ ଗୁରୁ ଧାରଣ କଲେ?
କ୍योंकि ସନ୍ଥ ରାମପାଲ ଗୁରୁ ମହାରାଜର ଏମିତି ତାଙ୍କୁ ସେ ଭଗବାନର ପରିଚୟ ଦଉଛନ୍ ସେମାନେ ଯେ ତାଙ୍କର ମନ୍ତ୍ରକୁ ଜାପ କଲା ପରେ ନେଇକି ଅଟୋମେଟିକ ଆମେ ଯେନ୍ତା ଭଗବାନ ନାଇଁ ଇଏ ବୋଲୁଥିଲୁ, ଆମେ କୌଣସି ଭଗବାନକେ ବି ବିଶ୍ୱାସ ନାଇଁ କରୁଥିଲୁ, ଲେକିନ୍ ତାଙ୍କର ଜ୍ଞାନକୁ, ତାଙ୍କର ବଚନକୁ ଶୁଣିଲା ପରେ ଆମକେ ପୁରା ଅଟୋମେଟିକ ଲାଗଲା ଯେ ଇନେ ଏକା ଭଗବାନ ଅଛି, ଆରୁ ଇ ଦ୍ୱାରା ଏକା ଭଗବାନ ମିଲବା, ଆର୍ ସେ ଜାଗାରେ ତାଙ୍କର ଶରଣରେ ଲାଗଲୁ ଆମେ।
ସାର୍, ଇଏ ଯେଉଁମାନେ ଶାସ୍ତ୍ର ଅନୁକୂଳ ସାଧନା କରୁଛନ୍ତି ଆଉ ଯେଉଁମାନେ କି ବିଲକୁଲ ଭକ୍ତି କରୁନାହାନ୍ତି, ଯେଉଁମାନେ କି ଆମ ଯେଉଁ କଳାହାଣ୍ଡିର ସମାଜ ଅଛନ୍ତି, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ହଜାର ହଜାର ଲୋକ ନିଶାଗ୍ରସ୍ତ ରହୁଛନ୍ତି, ପାରିବାରିକ ସମସ୍ୟା ରହୁଛି, ମାନେ ବହୁତ ପ୍ରକାର ସମସ୍ୟା ବି ଆସୁଛି। ତ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ବାର୍ତ୍ତା ଦେବି, ଯଦି ମୋର ଭଳିଆ ଲୋକ ଯିଏ ବି ଭଗବାନ ବି ସଂସାରରେ ନାଇଁ ଇଏ ବୋଲୁଥିବା, ମାନେ ରାମପାଲଜୀ ଗୁରୁ ମହାରାଜର ତାଙ୍କର ସତ୍ସଙ୍ଗକେ ଶୁଣବା, ଯେଡ଼େ ବଡ଼ ମଦୁଆ ହଉ କି ମଦ ପିଇ ବି କରି ବି ଶୁଣବା, ତାର ଶୁଣିଲା ପରେ ଅଟୋମେଟିକ ଜାଣିଯିବା ସେ ଯେ ଇନେ ଭଗବାନ କେନ୍ତା କରି ମିଲସନ୍ ଆର୍ କେନ୍ତା କରି ମିଲବାଟା, ସେଟା ଭଗବାନ ରାମପାଲଜୀ ଗୁରୁ ମହାରାଜ ଜି ବତଉଛନ୍ ଆର୍ ଅଟୋମେଟିକ ମିଲବା।
ଆଜ୍ଞା, ଯେଉଁମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? କେମିତି, କେଉଁ ପଦ୍ଧତିରେ ସେମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରିପାରିବେ?
ଆଜିକାଲି ତ ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ପ୍ରକାର ଚ୍ୟାନେଲରେ ବି କାଁଟାନୁ ରାମପାଲଜୀ ଗୁରୁ ମହାରାଜଙ୍କର ସତ୍ସଙ୍ଗ ଆସୁଛେ। ସତ୍ସଙ୍ଗ ଆସିଲା ପରେ ତାଙ୍କ ନୀଲି ପଛେ ତଲେ ପଠେଇରେ କାଁଟାନୁ ଗୋଟେ ପଟି ହଉଛେ, ସେନେ ଫୋନ୍ ନମ୍ବର ଆସିକିନା ତାପରେ କେଉଁ ନମ୍ବରରେ ଆଡ଼ଜଷ୍ଟ କରିକିନା ତାଙ୍କର ନାମ ତାମ ଦୀକ୍ଷା ନେଇପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।